ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର କୋରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 5235 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ବାହାରିଛନ୍ତି 2957 ଏବଂ ଲୋକାଲ କେସ୍ ରହିଛି 2278। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,42,461କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 7,72,972 ଜଣ ରୋଗୀ। 66,226 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 726, କଟକରୁ 557, ଯାଜପୁରରୁ 394 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 320, ମୟୂରଭଞ୍ଜରୁ 285, ଅନୁଗୁଳରୁ 277, ସୁନ୍ଦରଗଡ଼ରୁ 251, କେନ୍ଦ୍ରାପଡ଼ାରୁ 237, ପୁରୀରୁ 234, ଭଦ୍ରକରୁ 217, ନବରଙ୍ଗପୁରରୁ 186, ଜଗତସିଂହପୁର 148, ଢେଙ୍କାନାଳରୁ 137, ନୟାଗଡ଼ରୁ 132, ରାୟଗଡ଼ାରୁ 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 127, ବରଗଡ଼ରୁ 118, କେନ୍ଦୁଝରରୁ 115, ବୌଦ୍ଧରୁ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମରୁ 77, ସମ୍ବଲପୁରରୁ 66, ମାଲକାନଗିରିରୁ 58, କଳାହାଣ୍ଡିରୁ 48, ବଲାଙ୍ଗୀରରୁ 41, କନ୍ଧମାଳରୁ 37, ସୁବର୍ଣ୍ଣପୁରରୁ 34, ଝାରସୁଗୁଡ଼ାରୁ 27, ଗଜପତିରୁ 23, ଦେବଗଡ଼ରୁ 14 ଓ ନୂଆପଡ଼ାରୁ ସର୍ବନିମ୍ନ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଉ 43 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ସହିତ ପହଞ୍ଚିଛି 3210ରେ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ବରଗଡ଼, କଟକ ଓ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବୌଦ୍ଧ ଓ କଳାହାଣ୍ଡିରେ 3 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି 24 ଘଣ୍ଟା ଭିତରେ 43 ଜଣଙ୍କ ମୃତ୍ୟୁ ଘଟିଛି କୋଭିଡ ଯୋଗୁଁ ଏବଂ ସଂଖ୍ୟା ପହଞ୍ଚିଛି 3210ରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଦେଖନ୍ତୁ, ଗୋଟିଏ ପଟେ ସଂକ୍ରମଣ ତଳମୁହାଁ, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ, କାରଣ କ'ଣ ଏବଂ ପୁରା ଚିତ୍ର ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ରାଜ୍ୟର କୋରୋନା ସ୍ଥିତିକୁ ନେଇ ଅପଡେଟ୍ ଖବର। ମହେଶ।
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ପଜିଟିଭ୍ ସଂଖ୍ୟା ଯାହା ଗତ 24 ଘଣ୍ଟା ଭିତରେ ପଜିଟିଭ୍ ସଂଖ୍ୟା 5235 ଆସିଛି ଏବଂ ଟେଷ୍ଟିଂ କଥା ଯଦି କୁହାଯିବ 65,635 ଟେଷ୍ଟିଂ ହେଇଛି। ଅର୍ଥାତ୍ ଟେଷ୍ଟ ପଜିଟିଭ୍ ରେଟ୍ ହେଉଛି ଯଦି କୁହାଯିବ ହାରାହାରି 7.97%। ଅର୍ଥାତ୍ ଇଏ ଦିନକୁ ଦିନ ରାଜ୍ୟରେ ଏଇ ଯେଉଁ ଯଦି ସଂକ୍ରମିତଙ୍କ ସଂଖ୍ୟା କମୁଛି। ଆପଣ ଯଦି ଦେଖିବେ ଗତ ଯଦି ଆଜି ହେଉଛି 11 ତାରିଖ ଏବଂ ଯଦି ଆପଣ ଦେଖିବେ ଯେ ପାଖାପାଖି 5 ତାରିଖରେ ଯଦି କୁହାଯିବ ଯେ 5 ତାରିଖରେ ଟେଷ୍ଟିଂ ହେଇଥିଲା 70,313 ଏବଂ ସଂକ୍ରମିତ ହୋଇଥିଲେ 7,395 ଏବଂ ମୃତ୍ୟୁ ହୋଇଥିଲା 40 ଜଣଙ୍କର ଏବଂ ଟିପିଆର୍ ଥିଲା 10.5। ଇଏ ହେଉଛି 5 ତାରିଖ। ଏବଂ ତାପରେ 6 ତାରିଖ ପରେ ପୁଣି ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଲା, ଅର୍ଥାତ୍ ଟେଷ୍ଟିଂ ବଢ଼ିଲା, 71,973 ଟେଷ୍ଟିଂ ହେଇଛି ଏବଂ ଯଦି କୁହାଯିବ ସଂକ୍ରମିତଙ୍କ ସଂଖ୍ୟା ହେଉଛି 7002 ଏବଂ 42 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟେଷ୍ଟ ପଜିଟିଭ୍ ରେଟ୍ ଥିଲା 9.72। ଏବଂ ଯଦି 7 ତାରିଖରେ ଯଦି ଠିକ୍ ସେଇଭଳି ଦେଖାଯିବ 67,178 ଟେଷ୍ଟିଂ ଏବଂ ସଂକ୍ରମିତ ସଂଖ୍ୟା ହେଲେ 6118, 41 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟିପିଆର୍ ବା ଟେଷ୍ଟ ପଜିଟିଭ୍ ରେଟ୍ ରହିଲା 9.10%। ଏବଂ 8 ତାରିଖରେ ସଂଖ୍ୟା ଆହୁରି କମିଲା। 8 ତାରିଖରେ 68,896 ଟେଷ୍ଟିଂ ଏବଂ ପଜିଟିଭ୍ ବା ସଂକ୍ରମିତଙ୍କ ସଂଖ୍ୟା ସେଥିମଧ୍ୟରୁ 9,896, ମୃତ୍ୟୁ 45 ଏବଂ ଟିପିଆର୍ 8.55। ଏବଂ 9 ତାରିଖରେ ମଧ୍ୟ 68,778 ଟେଷ୍ଟିଂ ହେଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ରହିଲା 6019, 43 ଜଣଙ୍କର ମୃତ୍ୟୁ, ଟିପିଆର୍ 8.75। ଏବଂ 10 ତାରିଖ ଅର୍ଥାତ୍ ଗତକାଲି ଯଦି କୁହାଯିବ ଯେ 69,638 ଜଣଙ୍କର ହେଇଛି ଟେଷ୍ଟିଂ ହେଇଛି, 6097 ସେଥିମଧ୍ୟରୁ ପଜିଟିଭ୍, 44 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟିପିଆର୍ ଟେଷ୍ଟ ପଜିଟିଭ୍ ରେଟ୍ ଯାହାର ଥିଲା 8.76। ଅର୍ଥାତ୍ ଯଦି ଆଜି ଦେଖାଯିବ ଯେ 65,635 ଟେଷ୍ଟିଂ ଏବଂ 5235 ପଜିଟିଭ୍, 43 ଜଣଙ୍କର ମୃତ୍ୟୁ ଏବଂ ଟିପିଆର୍ ହେଉଛି 7.97। ଅର୍ଥାତ୍ ଯେଉଁ ଧାର୍ଯ୍ୟ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଳବତ୍ତର ରହିଛି, ତା ପୂର୍ବରୁ ଏଇ ଯେଉଁ ଯଦି ଆପଣ ଦେଖିବେ ଯେ 5 ତାରିଖଠୁ ଯେମିତି କ୍ରମାନ୍ୱୟରେ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି, ଠିକ୍ 17 ତାରିଖକୁ ଏ 5
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ଟେଷ୍ଟିଂ ସଂଖ୍ୟା ବଢୁଛି କିନ୍ତୁ ପଜିଟିଭ ସଂଖ୍ୟା କମୁଛି।
ଏବଂ ଏହା ଏକ ଭଲ ସୂଚନା କହିପାରିବା ଏବଂ ଲକଡାଉନର ପ୍ରଭାବ ପଡ଼ିଛି ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ବିଷୟ ହେଉଛି ଯେ ଯଦିଓ ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ।
ନା ସାର୍, ଆପଣଙ୍କ ଭିଡ଼ିଓଟା ପାଉନି ସାର୍। ନା, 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 ପାଉନାହିଁ ସାର୍। ନା, ଫୋନ୍ ଇନ୍ ସାର୍ ତ ହେଇଯିବ ଯେ, କିନ୍ତୁ ଭିଡ଼ିଓଟା ଆସିଲା ହେଲେ। ଟିକେ ଖାଲି ସାର୍ ଦେଖେଇବେ।
ଢେଙ୍କାନାଳରେ କୋରୋନା।